Hello students, welcome to Anil's Education. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର ଅଲ୍ ଟୋଟାଲ୍ ବିଟ୍ କରିସାରିଥିଲେ। ଏବେ ଆମେ 5 ନମ୍ବର, ନମ୍ବର 5 କରିବା। 5 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଡିଟରମିନାଣ୍ଟ ମାନଙ୍କର ମୂଲ୍ୟ ନିରୂପଣ କର। ଡିଟରମିନାଣ୍ଟର ମୂଲ୍ୟ କେମିତି ନିରୂପଣ କର, ଆମେ କ୍ରେମର୍ସ ରୁଲ୍ ଏବଂ ଡିଟରମିନାଣ୍ଟରେ ପଢ଼ିଥିଲେ। ତ ଆଜି ସେଇ କ୍ରେମର୍ସ ରୁଲ୍ ଏବଂ ଡିଟରମିନାଣ୍ଟ ଅଛି 5 ନମ୍ବର ଏବଂ କ୍ରେମର୍ସ ରୁଲ୍ ଅଛି 6 ନମ୍ବରରେ, ସେଇଟା ଡିସ୍କସନ୍ କରିବା। ତ କେତେ ଦେଲା? 2 5 6 0। କ'ଣ ହୁଏ ଏଇଠି? କ୍ରସ୍ ମଲ୍ଟିପ୍ଲିକେସନ୍ ହୋଇଯାଏ। ତ କ'ଣ କରିବା? 0 into 2 minus 6 into 5 କେତେ ହେଲା? 0 minus 30 is equal to minus 30. Easy ଅଛି। ଡିଟରମିନାଣ୍ଟସ୍ ବାହାର କରିବା ଇଜି, ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କରିବା ପୁରା ଇଜି। ତ କ'ଣ ହେବ ଏଇଟା? 2 into 2 minus 3 into minus 1 କେତେ ହେଲା? 4 ଯୋଗ ମାଇନସ୍ ମାଇନସ୍ ପ୍ଲସ୍, 4 3 7 ହେଇଗଲା। ଏଇଟା କେତେ ହେବ? Minus 1 into 0 minus 5 into 4, 0 minus 20, minus 20. ଏଇଟା କେତେ ହେବ? 1 by 2 into 1 by 5 minus 3 by 4 into 1 କେତେ ହେଇଗଲା ଏଇଟା? 1 ବିଭକ୍ତ 10 ମାଇନସ୍ 3 ବିଭକ୍ତ 4। 10 4 ଲସାଗୁ କେତେ ଗଲା? 20। 10ରେ ଏଇଟା କେତେ? 2 ଗୁଣ, ତ 1 2 ଗୁଣ 2 ମାଇନସ୍ 4 ଏଇଟା 5 ଗୁଣ, 3 ପଞ୍ଚା 15। କେତେ ହେଲା? ମାଇନସ୍ 13 ବିଭକ୍ତକ 20। ବୁଝିହେଲା ନା ନାହିଁ? ତ ନେକ୍ସଟ ଆମେ 6 ନମ୍ବର କରିବା। ବୁଝିହେଲା? ଏଇଟା ପୁରା ବହୁତ ଇଜି। ନେକ୍ସଟ 6 ନମ୍ବର ଆମେ କରିବା। ତ ଆମକୁ 6 ନମ୍ବର ଦେଲା, କ୍ରେମର୍ସ ରୁଲ୍ସ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ ନିର୍ଣ୍ଣୟ କର। 2x plus 3y equal to 5 ଏବଂ 3x plus y equal to 4। ଏଠାରେ a1 b1, sorry, a1 b1 ଏବଂ ମାଇନସ୍ c1 କେତେ ବାହାର କରିଦେବା, ଆଉ a2 b2 ଏବଂ ମାଇନସ୍ c2। a1 କେତେ ଅଛି? a1 ଅଛି 2, b1 ଅଛି 3 ଏବଂ c1 ଅଛି 5। ଓକେ, a2 ଅଛି 3, b2 ଅଛି 1, ମାଇନସ୍ c2 ଅଛି 4। ତ ଆମେ ଡେଲ୍ ଏକ୍ସର ସୂତ୍ର କ'ଣ ଜାଣିଥିଲେ? Del x by del ଏକ୍ସର ସୂତ୍ର କ'ଣ? ଡେଲ୍ ଏକ୍ସର ସୂତ୍ର ହେଲା minus c1 b1 minus c2 b2 by ଡେଲ୍ର ସୂତ୍ର କ'ଣ? A1 b1 a2 b2। ବୁଝିଲା? ତ କରିବା ଏବେ। କେତେ ହେଲା? Minus c1 5 3 4 1 by 2 3 3 1। Okay, ବାହାର କରିଦେବା ଏବେ। ଏଇଟା କେତେ ହେବ? 1 ଗୁଣନ 5, 1 ଗୁଣନ 5 ବିୟୋଗ 4 ଗୁଣନ 3 ବିଭକ୍ତକ 1 ଗୁଣନ 2 ମାଇନସ୍ 3 ଗୁଣନ 3 କେତେ ହେଲା? 5 ମାଇନସ୍ 12 ବିଭକ୍ତକ 2 ମାଇନସ୍ 9। ତ କେତେ ହେଲା ଇଏ? Minus 7 by minus 7, minus 7 minus କଟିଗଲେ 1। ଏକ୍ସର ଭ୍ୟାଲୁ ବି କେତେ ବାହାରିଲା? 1 ବାହାରିଲା। ତ ତାପରେ ଆମେ ୱାଇର ଭ୍ୟାଲୁ ବାହାର କରିବା। ୱାଇ ଯେ ଫର୍ମୁଲା କ'ଣ? Del y by del ୱାଇର ସୂତ୍ର କ'ଣ? ଡେଲ୍ ୱାଇ କ'ଣ ଅଛି? A1 minus c1 a2 minus c2 ବିଭକ୍ତକ a1 b1 a2 b2। କେତେ ଅଛି a1? a1 ଅଛି କେତେ? a1 ଅଛି 2, ମାଇନସ୍ c1 ଅଛି 5, 3 ଏବଂ 4। ଓକେ, ଦେନ୍ ଆରଟା କେତେ ତଳ କରିବା ନା କରିଦେବା? ଠିକ୍ ଅଛି, 2 3 3 1 କେତେ ହେବ ଦେଖିବା। 2 ଗୁଣନ 4 ମାଇନସ୍ 3 ଗୁଣନ 5 ବିଭକ୍ତକ 1 ଗୁଣନ 2 ମାଇନସ୍ 3 ଗୁଣନ 3, 8 ମାଇନସ୍ 15 ବିଭକ୍ତକ 2 ମାଇନସ୍ 9, ମାଇନସ୍ 7 ମାଇନସ୍ 7, ଇଏ ମଧ୍ୟ ପ୍ଲସ୍ 1। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ଏକ୍ସ ଏବଂ ୱାଇର ନିର୍ଣ୍ଣୟ ସମାଧାନ ବାହାରିଲା 1 ଏବଂ 1, 1 ବାହାରିଲା, 1 ଏବଂ 1। ତ ଫାର୍ଷ୍ଟ ବିଟ୍ ସରିଲା, ଫାର୍ଷ୍ଟ ବିଟ୍ ସରିଲା, ଫାର୍ଷ୍ଟ ବିଟ୍। ତ ନେକ୍ସଟ ଆମେ ସେକେଣ୍ଡ ବିଟ୍କୁ ଯିବା। ତ ସେକେଣ୍ଡ ବିଟ୍ ଦେଲା x plus y is equal to 3 ଏବଂ 2x plus 3y is equal to 8। A1 b1 minus c1 a2 b2 minus c2, 1 1 3 2 3 8। X ପ୍ରଥମେ ବାହାର କରିବା, del x by del Del x କେତେ ହେବ? Minus c1 minus c2, b1 b2, a1 b1, a2 b2, 3183. Okay, 3183. A1 a1 ଜାଗାରେ 1, b1 ଜାଗାରେ 1, a2 ଜାଗାରେ 2, 2 ଜାଗାରେ 3। କେତେ ହେଇଗଲା ଏଇଟା? ଏଇଟା ହେଇଗଲା 3 3 9 ମାଇନସ୍ 8 ବିଭକ୍ତକ 3 1 3 ବିଭକ୍ତକ 2। 9ରୁ 8 ଗଲେ, 9ରୁ 8 ଗଲେ କେତେ? 9ରୁ 8 ଗଲେ 1, 3ରୁ 2 ଗଲେ 1, 1 ବିଭକ୍ତ 1 1। Play that. ୱାଇର ଫର୍ମୁଲା କେତେ ହେବ? Del y by del del ୱାଇର ସୂତ୍ର କ'ଣ? A1 minus c1, a2 minus c2 ବିଭକ୍ତକ, ଡିଟରମିନାଣ୍ଟ ଚିହ୍ନ ଦେଇତା ବିଭକ୍ତ a1 b1 a2 ଏବଂ b2। 1 3 2 8। ତାପରେ ସେ ଇଏ ହେବ a1 1 2 3। ସବୁ ଭ୍ୟାଲୁ ପୁଟ୍ କରିଦେଉଛି ହେଲା। ତାପରେ 8 ଗୁଣନ 1, 1 ଗୁଣନ 8 ମାଇନସ୍ 2 ଗୁଣନ 3 ବିଭକ୍ତକ 3 ଗୁଣନ 1 ମାଇନସ୍ 2 ଗୁଣନ 1 କେତେ ହେଲା? 8 ମାଇନସ୍ 6 ବିଭକ୍ତକ 3 ମାଇନସ୍ 2। 8 6 ଗଲେ 2, 3 ଗଲେ 1, କେତେ ହେଲା? 2। ଏକ୍ସ କେତେ ବାହାରିଲା? 1, ୱାଇ ବାହାରିଲା 2। ତ ଏକ୍ସ ୱାଇ ନିର୍ଣ୍ଣୟ ସମାଧାନ ହେଇଗଲୁ କେତେ? 1 ଏବଂ 2। ନେକ୍ସଟ 3 ନମ୍ବର କରିବା, ଫଟାଫଟ ସରିଯାଉଛି, କିଛି ଏଠି କନଫ୍ୟୁଜ୍ ହେବା ଦରକାର ନାହିଁ। ଓକେ, ଦେଖ, ଦେଲା x plus x minus y equal to 0 ଏବଂ 2x plus y equal to 3। A1 b1 minus c1, a2 b2 minus c2 ଲେଖିଦେଲେ। ତାପରେ ଏକ୍ସ ବାହାର କରିବା direct, del x by del, କିଛି ଭାବିବାର ନାହିଁ, ଫର୍ମୁଲା ପୁଟ୍ କରିଦେଲେ ଆନ୍ସର୍ ବାହାରି ଯାଉଛି। ଜଷ୍ଟ ଏକ ଏକ ମିନିଟ୍ ଲାଗିବା କଥା ଏଗୁଡ଼ିକ। Okay, a1 b1 a2 b2, 0 minus 1 3 1 ବିଭକ୍ତକ କେତେ ହେବ? 1 ମାଇନସ୍ 1 ଏବଂ 2 ଆଉ 1। ଦେଖିବା କ'ଣ ହେଉଛି। 0 into 1 1, minus minus 3 plus plus 3, 0 into 1 0, sorry, 0 into 1 0, 1 1 1 plus minus minus plus 2, 3 by 3 equal to 1 ହେଇଗଲା। ଇଏ ଏକ୍ସର, ୱାଇର ଭ୍ୟାଲୁ କ'ଣ? Del y by del del ୱାଇର formula କ'ଣ? A1 a2 minus c1 minus c2। ଡେଲ୍ର ତ ସେଇଟା a1 b1 a2 b2, 1 0 2 3, 1 minus 1 2 1। ବୁଝିହେଲା? Sorry, 1 into 3 minus 2 into 0, 1 into 1 minus, direct କରୁନି ଟିକେ, 2 into minus 1, 1 plus 2, 3 by 3 is equal to 1। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ନିର୍ଣ୍ଣୟ ସମାଧାନ ବାହାରିଲା ଏକ୍ସ ଯେ 1, ୱାଇ ଯେ 1। ଠିକ୍ ଅଛି, ଭଲ ଭାବରେ ବୁଝା ହୋଇଥିବ। ଏଠି ମୁଁ ଡାଇରେକ୍ଟ କରିଦେଇଛି, ଦେଖ, କନଫ୍ୟୁଜ୍ ହେବନି। ଏଠି ମୁଁ ଡାଇରେକ୍ଟ କରିଦେଇଛି, କିନ୍ତୁ ଏଇଟା ପ୍ରୋସିଜର ହିସାବରେ କଲି। ତ ନେକ୍ସଟ 4 ନମ୍ବର ଅଛି 2x minus y minus 3। କ'ଣ କ'ଣ ଅଛି? 2x, ତ 4 ନମ୍ବର ବିଟ୍ ଅଛି 2x minus y equal to 3, ଆଉ ଗୋଟେ ଦେଲା x minus 3 y equal to minus 1। ଏଟା ସଲ୍ଭ କରିବ, a1 b1 a2 b2, a1 b1 minus c1, a2 b2 minus c2 ନେଇ କରିବ। ତ 1A ଆମ ଏ 1B ଆମର କମ୍ପ୍ଲିଟ୍। ତ ନେକ୍ସଟ ଆମର ଅଛି ପାଟିଗଣିତ। ପାଟିଗଣିତ କେମିତି କରିବା, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Okay, thank you.